ମାମାକୁ ଦବୁ? ଦେ ଟିକେ ଦେ। ତୁ ଦିଆହବନି। ତୁ ଫ୍ରୁଟି ପିଇଦେଲୁ କାହିଁକି? ମାମାକୁ ଯଦି ଦବୁ ତାହେଲେ ଦେବି। ଦବୁ? ଯା ହଉ।
ଦେ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ରଜ ସେଲିବ୍ରେସନ୍ ଚାଲିଛି। ତ ଆଜି ରଜର ସେକେଣ୍ଡ ଡେ, ମାନେ ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। Hello friends, happy Raja Sankranti to you and welcome back to my channel. ଏଇଠି ଦେଖନ୍ତୁ, ଆମେ ରେଡ଼ି ହେଇଛୁ, କୁଆଡ଼େ ଯାଉଛୁ ବୁଲିବାକୁ।
ଆମେ ଯାଉଛୁ।
No, no, top secret, top secret. ଗଲେ ଜାଣିବେ, ଗଲେ ଜାଣିବେ, ଦେଖେଇବୁ, ଭିଡ଼ିଓରେ ଦେଖେଇବୁ, କହିଦେ। ଚଷମା ଫସମା ଲଗେଇ ପୁରା ଜିନ୍ସ। ଏଇଟା ହେଉଛି ମୋ ବେବିର ମାନେ ସେକେଣ୍ଡ ରଜର ଡ୍ରେସ୍ଟା। ଖାଲି ଉପର ଟପ୍ସଟା କିଣା ହେଇଥିଲା ଆଉ ଜିନ୍ସଟା ଆଗରୁ କିଣା ହେଇଥିଲା। ହଁ, ଆମେ ସ୍କୁଟିରେ ଯିବୁ। ଖରା ଗରମ ହେଉଛି, କେମିତି ଯିବା, ଯାଇକି ଆସିବା। ଟିକେ ବି ବର୍ଷା ନାହିଁ। ରଜ କେମିତି, ରଜ ପାଗ ଟିକେ ନାହିଁ ନା, ଗରମ। ଥଣ୍ଡା ଦିନ ହେଲେ ଚାବି। ଚଲୋ ଚଲୋ ଚଲୋ। ବେବିର ଆଜି ପରଫେକ୍ଟ ଡ୍ରେସ୍, କାହିଁକିନା ଖରାରେ ହ୍ୱାଇଟ୍ କଲର୍ଟା ହିଁ ପିନ୍ଧିବା କଥା।
ଆଉ ଗରମ ଦିନରେ?
ଗରମ ଦିନରେ ବି ହ୍ୱାଇଟ୍ କଲର୍, ହ୍ୱାଇଟ୍ ସାର୍ଟରେ ବେଶୀ ଶୀତ ହେବନି କି ବେଶୀ ଗରମ ହେବନି।
ଅଛି ଆମ ପାଖରେ।
ବାପରେ, କି ଖରା! ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ରାମ ମନ୍ଦିରରେ ପହଞ୍ଚିଲୁ। ତ ଯେଉଁଟାକି ରାମ ମନ୍ଦିରଟା ଜଗତପୁରରେ ଅଛି, ଜଗତପୁର ଛକରୁ ପ୍ରାୟ 1 କିଲୋମିଟର ଡିଷ୍ଟାନ୍ସରେ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ଟିକେ ମନ୍ଦିର ଟିକେ ଯିବା, ଦର୍ଶନ କରିଦେବା। ତାପରେ ଏଇଟାକୁ ବି, ମାନେ ଏଇ ରାମ ମନ୍ଦିରକୁ ବି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା ଚାଲନ୍ତୁ କେମିତି କ'ଣ ମନ୍ଦିର ଭିତରେ ହେଇଛି। ଲାଗୁଛି ତ ବହୁତ ବଢ଼ିଆ ମନ୍ଦିରଟେ ବାହାରୁ। ଆଉ ଏଠି ବି କୁଆଡ଼େ ସବୁ ସୁଟିଂ ହୁଏ, ସବୁ ସିରିଏଲ୍, ଫିଲ୍ମ ବି ବହୁତ ସୁଟିଂ ବି ହେଇଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଉପରେ ସେଇପଟେ ଚାଲ, ଦେଖିବି କେତେ ବଢ଼ିଆ ମନ୍ଦିର। ଆମେ ଏବେ ଆସିଛୁ ଜଗତପୁର ରାମ ମନ୍ଦିର। ଏ ମନ୍ଦିରରେ ପ୍ରାୟ ସବୁ ସୁଟିଂ ହୁଏ, ଆପଣମାନେ ଜାଣିଥିବେ, ଦେଖିଥିବେ ସବୁ। କାଇଁ ବାଟ ଆ କି ତାତିଛି।
ପହଞ୍ଚିଗଲୁ। ଏଠି ବଢ଼ିଆ ବଢ଼ିଆ ମନ୍ଦିରରେ ଅଛନ୍ତି ସବୁ ମୂର୍ତ୍ତି, ବଢ଼ିଆ ଲାଗୁଛନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଗୋଟେ ପଟେ ହନୁମାନଙ୍କର ମନ୍ଦିର ଅଛି ସାଇଡ଼ରେ, ସେପଟେ ଏପଟେ ରାଧାକୃଷ୍ଣ ଅଛନ୍ତି, ମଝିରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ। ହନୁମାନ ଅଛନ୍ତି। ଜୟ ହନୁମାନ। ବୃଷଭଙ୍କ କାନରେ ତୁ କହିଦେ ଶିବ ଠାକୁରଙ୍କୁ ଯାହା କହିବା କଥା, ଠାକୁର ଶୁଣିଦେବେ। କହୁନୁ, କାନରେ କହ, ଏମିତି ଫୁସ୍ ଫୁସ୍ କରିକି, ଯେମିତି ମୋ କାନରେ କୋଉ କଥା ସେମିତି କହୁନୁ। କହିଲେ ଦେଖିଆ, କହୁନୁ। ଏ ଦେଖ, ମୁଁ କହିବି, ଦେଖ। ତୁ କହିଦେ, ଆ କହିଦେ। ଜୟ ଶିବ ଶମ୍ଭୁ କହିଲୁ। ଫୁଲ କାହିଁ କାଟୁଛୁ? ଥାଉ, ଏମିତି ଆଉଁସି ଦେ ତାଙ୍କୁ।
ଏ ହଉଛି ଶିବଙ୍କର ବାହନ।
ହଉ, ଚାଲ ଯିବା। ଆମେ ଆସିଛୁ ଜଗତପୁରରେ ଥିବା ରାମ ମନ୍ଦିର। ସତରେ ବହୁତ ବଢ଼ିଆ ମନ୍ଦିରଟେ। ଏତେ ଗରମ, ଖରା, ତାତି ଯାଉଛି ପୁରା ପାହାଚ ଗୁଡ଼ା।
ଦୌଡ଼ିକି ପଳେଇ।
ଏଠି ପକ୍ଷୀରାଜ ଗରୁଡ଼, ଏଠି ବଜରଙ୍ଗବାଲି। ଓ, ଗୋଡ଼ ତାତି ଯାଉଛି ପୁରା। ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ କଟକ ଭିତରକୁ ଏଣ୍ଟ୍ରି କରୁଛୁ। ଯୋଉ ପୁରା ଭିତରେ ଏବେ ଯାଉଛୁ। ଆଉ ଏବେ ଯିବା, କୁଆଡ଼େ ଯିବା ଚାଲନ୍ତୁ, ଗଲେ ପହଞ୍ଚିଲେ ଆପଣ ଦେଖିବେ କୁଆଡ଼େ ଯାଉଛୁ। ଚାଲନ୍ତୁ, Stay tuned. ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ କରି ଦେଖୁଛନ୍ତି, ପ୍ରଥମ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁନି, ସେମାନେ ଡିସଲାଇକ୍ ବି କରିପାରିବେ ଚାହିଁବେ ଯଦି, କିଛି କଥା ନାହିଁ। ତ ଚାଲନ୍ତୁ ଯିବା।
ସମସ୍ତେ କଟକର ଦହିବରା କେତେ ଫେମସ୍। ତ ଆମେ ଆସିଛୁ, ଦହିବରା ଖାଇବୁନି ନା? ନ ଚାଲନ୍ତୁ ଯିବା। କାହିଁକି ଯେ? ଦେଖନ୍ତୁ, ଖୁବ୍ ଭିଡ଼ ହେଇଛି, କେତେ ଲୋକ ଅଛନ୍ତି, ଖାଇବା ପାଇଁ ଆସିଛନ୍ତି। ଏତେ ଖରାରେ ବି ସୁଦ୍ଧା ଲୋକ ଆସିଛନ୍ତି ଦହିବରା ଖାଇବା ପାଇଁ, ମାନିବାକୁ ପଡ଼ିବ। ଧନ, ଏଇ ଦହିବରା ଖାଇବୁ ତୁ? ତ ଆଗରୁ କ'ଣ ଫ୍ରୁଟି ଆଣିକି ପିଇଲୁନି? ମାମାକୁ ଦବୁ? ମାମାକୁ ଦବୁ? ମାମାକୁ ଦବୁ? ଦେ ଟିକେ ଦେ। ସେ ଦହିବରା ଅର୍ଡ଼ର କରିଛନ୍ତି, ଆସିଲେ ଖାଇବୁ, ଖାଇକି ଯିବୁ। ଟେଷ୍ଟି ବାଲା ଦହିବରା, କଟକର ଦହିବରା। ତତେ ଦିଆହବନି, ତୁ ଫ୍ରୁଟି ପିଇଦେଲୁ କାହିଁକି? ମାମାକୁ ଯଦି ଦବୁ ତାହେଲେ ଦେବେ। ଦବୁ ଯା।
ଦେ ଦେ।
ଆସିଗଲା ମୋର ଦହିବରା। ଇଏ।
ମତେ ଦବୁ?
ହୁଁ। Looks delicious. Baby ରାଗିଛି, କହୁଛି ମୋତେ ଆଉ ଗୋଟେ ଦିଅ, ମୁଁ ଏକା ଗୋଟେ ଖାଇବି। ଧନ, ରାଗିଛୁ? ଧନ, ଦହିବରା ଖାଇଲୁ? ଖାଇଲୁ ଦହିବରା? ତୋତେ କେମିତି ଲାଗିଲା? ଏଇଟା ଜାଣିଛୁ, କଟକ ଦହିବରା, ଫେମସ୍ କଟକ ଦହିବରା। ହଁ, ଭଲ ଥିଲା ଦହିବରା। ଯିବା ଧନ, ଯିବା, ଆଇସ୍କ୍ରିମ୍ ଖାଇବା। ହଉ, ଚାଲ। ଧନ, ଡଷ୍ଟବିନରେ ପକେଇବୁ, କୋଉଠି ପକଉଛୁ? କୋଉ ପ୍ରକାର ଖରା! ଏଇଟା କୋଉ ବାଟ ଯେ? ହଉ, ଚାଲ ଦେଖିବା। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଓହୋ, ଅବସ୍ଥା ପୁରା ଖରାପ ଧନର ନା? ଚାଲ।
ଚକୋଲେଟ, ମୁଁ ଯୋଉ ଚକୋଲେଟଟା ଆଣିଥିଲି, ସେ ଚକୋଲେଟ ଦେନ।
ହୁଁ। ଚାଲ, ଚାଲୁନୁ। ଦେଖନ୍ତୁ ଅବସ୍ଥା। ଆମେ ଯାଇଥିଲୁ ବୁଲିବାକୁ, କୁଆଡ଼େ ବୁଲିଲୁନି, ପଳେଇଗଲୁ ଚୁପଚାପ ଘରକୁ। ଇଆର ଚକୋଲେଟ୍ ପଡ଼ିଛି, ଯେଉଁ ଅବସ୍ଥା ମଣିଷର ହେଲାଣି ଗରମ। ମୋ ଅବସ୍ଥାକୁ ଦେଖିକି ଜାଣିପାରୁଥିବେ ଆଜି କେଉଁ ଭଳିଆ ଖରା। ଆମେ ତ କେବେ ବାହାରକୁ ଯାଉନା। ଇଏ ମହାଶୟ ସବୁବେଳେ କୁହନ୍ତି କି ବାହାରେ ବହୁତ ଗରମ, କଟକ ଗଲେ ବହୁତ କଷ୍ଟ ଲାଗେ। ତ ଆମେ ଆଜି ଯାଇଥିଲୁ କଟକ ଯେ ଅବସ୍ଥା ଖରାପ ଯେ ଆଉ କିଛି କୁଆଡ଼େ ବୁଲିଲୁନି, ପଳେଇ ଆସିଲୁ। ଯାଇଥିଲୁ ଟିକେ କେଉଁଠି କ'ଣ ବୁଲିବୁ, ଝିଅ ଗୋଟେ ଦୋଳି ଖେଳେଇବୁ, କିନ୍ତୁ କିଛି ହେଇପାରିଲାନି, ପଳେଇ ଆସିଲୁ। ଲାଷ୍ଟକୁ ଖାଲି ଟିକେ କଟକ ଦହିବରା ଖାଇଲୁ ଆଉ ଟିକେ ରାମ ମନ୍ଦିର ଯାଇଥିଲୁ, ବାସ୍ ସେତିକି, ପଳେଇ ଆସିଲୁ।
ଆଉ ସପିଂ?
ଫାଇନାଲି ଆମେ ଘରକୁ ଆସିଗଲୁ। ଆସିକି ଟିକେ ଫ୍ରେଶ୍ ହେଇକି କ'ଣ କହିବୁ କହ?
ମୁଁ ଏବେ ଗାଧେଇଲି, ବାପା ବି ଗାଧେଇଲେ, ତାପରେ ମାମା ଗାଧେଇ ସାରିଲେ, ଆମର ଫ୍ରେଶ୍ ଲାଗିଲା।
ମାନେ ଏତେ ଖରା ଗରମ ହେଉଛି, ମାନେ ଇଚ୍ଛା ହେବ କେମିତି ଘରକୁ ପଳେଇ ଆସିବୁ, ମାନେ ବୁଲିବାକୁ ହିଁ ଇଚ୍ଛା ହେବନି ଆଉ। ଖାଲି ଗୋଟେ ମାନେ କ'ଣ ମାନେ ପଳେଇଥିଲୁ, ଖାଲି ଗୋଟେ ରଜ ଇଏରେ ପଳେଇଥିଲୁ ଝିଅକୁ ବୁଲିବା ପାଇଁ, ନହେଲେ ଖରା ଗରମରେ ଇଚ୍ଛା ହିଁ ନାହିଁ କୁଆଡ଼େ ଯିବାକୁ ଆକ୍ଚୁଆଲି। ତ ଯାହା ବି ହଉ, ଟିକେ କ'ଣ ଅଳ୍ପ ଟିକେ ବୁଲାବୁଲି କରିକି ଆସିଲୁ। ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଭିଡ଼ିଓ କେମିତି ଲାଗିଲା ଧନ, କହିଦେ ଟିକେ, ଭିଡ଼ିଓ କେମିତି ଲାଗିଲା କହିଦେଲେ।
ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ତ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
ହୁଁ, ମୋ ବେବି କଥା ମାନିବେ ତ?
ହଁ।
ବେବି କଥା ମାନିବେ ତ?
ହଁ।
ହୁଁ।
ଭିଡ଼ିଓ।
ଓକେ ଫ୍ରେଣ୍ଡ, ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ରଜ ଭଲସେ ସେଲିବ୍ରେଟ୍ କରନ୍ତୁ, ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ରଜ ପିଠା ଖାଆନ୍ତୁ, ଆଉ କ'ଣ କରନ୍ତୁ?
ଆଉ
ଘର ଭିତରେ ସେଫଲି ରୁହନ୍ତୁ, ଖରାରେ କୁଆଡ଼େ ବାହାରନ୍ତୁନି, ନା କ'ଣ?
ଚାଲ, ଭିଡ଼ିଓ ଏଣ୍ଡ କରିଦେବା ମାମା।
ଏଣ୍ଡ କରିଦେବା।
ହଁ।
Okay, bye bye. Happy Raja Sankranti again, all of you. ତ bye bye.
Swing.
Bye bye, bye bye, see you in next video.
End କରିଦେ, ଏଣ୍ଡ କରିଦେ, ଏଣ୍ଡ ତ।
Bye bye.